ଭାରତ ଉପରେ ଟାରିଫ ସହ ପେନାଲ୍ଟି, ପାକିସ୍ତାନ ସହ ସହଭାଗିତା, କଟା ଘାରେ ଚୂନ ମାରୁଛନ୍ତି ଟ୍ରମ୍ପ। ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମି କହୁଛନ୍ତି। ସେପଟେ ପାକିସ୍ତାନ ସହ ତୈଳ ଡିଲ୍ କରିଛନ୍ତି। ଭାରତର ଅର୍ଥନୀତି ବୁଡ଼ିଗଲେ କିଛି ଫରକ ପଡ଼ିବନି ବୋଲି କହୁଛନ୍ତି ଟ୍ରମ୍ପ। ସେପଟେ ଦିନେ ପାକିସ୍ତାନ ତାର ତେଲ ଭାରତକୁ ବିକ୍ରି କରିବା ସମ୍ଭାବନା କଥା କହୁଛନ୍ତି। 2 ଦିନ ହେଲା ବାଣିଜ୍ୟକୁ ନେଇ ଟାର୍ଗେଟ କରି ଚାଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ସୋସିଆଲ ମିଡିଆରେ ଲେଖିଛନ୍ତି, ଭାରତ ରୁଷ ସହିତ କ'ଣ କରେ ତାକୁ ନେଇ ମୋର ଚିନ୍ତା ନାହିଁ। ସେମାନେ ସେମାନଙ୍କର ମୃତ ଅର୍ଥନୀତିକୁ ଏକାଠି ନିମ୍ନକୁ ନେଇପାରିବେ। ଆମେ ଭାରତ ସହିତ ବହୁତ କମ୍ ବ୍ୟବସାୟ କରିଛୁ। ସବୁଠୁ ଅଧିକ ଶୁଳ୍କ ଲଗାଉଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ଅନ୍ୟତମ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ଭାରତ ଏବଂ ରୁଷିଆକୁ ତୀବ୍ର ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କ ମନ୍ତବ୍ୟ ଭାରତ ଏବଂ ରୁଷ ମଧ୍ୟରେ ବୃଦ୍ଧି ପାଉଥିବା ବାଣିଜ୍ୟ ସମ୍ପର୍କ, ବିଶେଷ କରି ଶକ୍ତି ଓ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗକୁ ନେଇ ଟ୍ରମ୍ପଙ୍କ ଅସନ୍ତୋଷକୁ ପ୍ରତିଫଳିତ କରୁଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ରୁଷରୁ ରିହାତି ଦରରେ ତୈଳ କିଣୁଛି, ଯାହା ବର୍ତ୍ତମାନ ଭାରତର ମୋଟ ତୈଳ ଆମଦାନୀର ପ୍ରାୟ 35ରୁ 40%। ଏହା ସହିତ ଭାରତ ରୁଷଠାରୁ ଉନ୍ନତ ଅସ୍ତ୍ରଶସ୍ତ୍ର ମଧ୍ୟ କିଣୁଛି, ଯାହା ପାଶ୍ଚାତ୍ୟ ଦେଶଗୁଡ଼ିକର ଅସନ୍ତୋଷକୁ ବଢ଼ାଉଛି। ଟ୍ରମ୍ପ ଏହାକୁ ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ପରୋକ୍ଷ ସମର୍ଥନ ବୋଲି ଭାବୁଛନ୍ତି। ରୁଷ ସହ ବାଣିଜ୍ୟ ପାଇଁ ଭାରତ ଉପରେ ପେନାଲ୍ଟି ଲଗାଇଛନ୍ତି ଟ୍ରମ୍ପ। ଅବଶ୍ୟ ପେନାଲ୍ଟି ପରିମାଣ ଘୋଷଣା କରିନାହାନ୍ତି। ସେପଟେ ଆମେରିକା ପାକିସ୍ତାନ ସହିତ ଏକ ତୈଳ ଡିଲ୍ କରିଛି। ପାକିସ୍ତାନରେ ତୈଳ ରିଜର୍ଭର ବିକାଶ ପାଇଁ ଉଭୟ ପାକିସ୍ତାନ ଆମେରିକା ମିଳିମିଶି କାମ କରିବେ। ଆମେରିକା ତୈଳ କମ୍ପାନୀକୁ ଚୟନ କରିବ, ଯେଉଁମାନେ ପାକିସ୍ତାନ ସହ ମିଶି କାମ କରିବେ। ଏହା ସହିତ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି, ଦିନେ ପାକିସ୍ତାନ ତାର ତେଲ ଭାରତକୁ ବିକ୍ରି କରିବ।
Yes, he's right. I mean, everybody knows this, except the Prime Minister and the Finance Minister. Everybody knows that the Indian economy is a dead economy. I'm glad that President Trump has stated a fact. आपको ये मालूम नहीं है कि इंडियन इकोनॉमी डेड इकोनॉमी है? कोई कंफ्यूजन है आप में? पूरी दुनिया जानती है कि Indian economy is dead economy और बीजेपी ने इकोनॉमी को खत्म कर दिया है।
First of all, I think it's a very serious matter for us. 25% plus an unspecified penalty for our buying oil and gas from Russia. It could take it up to 35, 45, we don't know how much. There's even talk of 100% penalty, which will destroy our trade with America. It may be just a bargaining tactic. As you know, the trade negotiations are still going on. I think that they may have some illusions about finding oil in Pakistan. I wish them luck. You remember that we were all one country at one time. I've not seen any reports that there was a great deal of oil to be found in what is today Pakistan. But if the Americans want to look, let them look.
25% का टैरिफ तो है ही दुर्भाग्यपूर्ण, लेकिन उससे भी ज़्यादा जो बातें राष्ट्रपति ट्रंप और पाकिस्तान सरकार के बीच में हो रही है, उन बातों का रुख बहुत ही चिंताजनक और दुर्भाग्यजनक है। राष्ट्रपति ट्रंप कह रहे हैं कि वो पाकिस्तान के साथ समझौता करेंगे ताकि भविष्य में एक ऐसी नौबत आए कि पाकिस्तान का तेल भारत खरीदेगा। ये भारत और अमेरिका के रिश्ते में एक नई गिरावट हम देख रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ଦାସ, ଟାରିଫ ଆଣ୍ଡ ପେନାଲ୍ଟି ଇଏ ଯେତିକି ସକିଂ, ତାଠୁ ଅନଏକ୍ସପେକ୍ଟେଡ ଯେ ପାକିସ୍ତାନ ଠାରୁ ଭାରତ କେବେ ତେଲ କିଣିବ ଏବଂ ପାକିସ୍ତାନ ଭାରତକୁ ତେଲ ବିକିବ, ଟ୍ରମ୍ପ କହୁଛନ୍ତି।
କଥା ହଉଛି ସମ୍ପୂର୍ଣ୍ଣ ଭାବରେ ଯେବେଠୁ ଟ୍ରମ୍ପ ଦ୍ୱିତୀୟ ପାଳିରେ ତାଙ୍କର କ୍ଷମତାକୁ ଆସିଛନ୍ତି, ତାଙ୍କର ଗୋଟିଏ ପରେ ଗୋଟିଏ ଯୋଉ ପ୍ରକାରର ତାଙ୍କର ଆଚରଣ ଏବଂ ଉଚ୍ଚାରଣ, ଏବଂ ସର୍ବୋପରି ଯେତେବେଳେ ଭାରତ ସରକାରଙ୍କ ସହିତ ଆମେରିକା ପ୍ରଶାସନର, ଯେତେବେଳେ ଆମେରିକା ସରକାରଙ୍କର ଟ୍ରେଡ ନେଗୋସିଏସନ ଚାଲିଛି, ତା ମଝିରେ ଏଭଳି ଘୋଷଣା କରିବା ଏବଂ ପେନାଲ୍ଟି କଥା ଧମକ ଦବା, ଭାରତ କାହାକୁ ନିଜର ଆବଶ୍ୟକୀୟ ତୈଳ ବା ପ୍ରାକୃତିକ ଗ୍ୟାସ କିଣିବ ବା କାହାଠାରୁ ନିଜର ସାମରିକ ଯନ୍ତ୍ରାଂଶ କିଣିବ, ସେଟା ଭାରତ ଉପରେ ନିର୍ଭର କରେ। ଭାରତ ତାର ଆବଶ୍ୟକତାକୁ ଦେଖି ଏବଂ ସରକାର ବାରମ୍ବାର ମଧ୍ୟ କହିଛନ୍ତି। ଏବଂ ଦ୍ୱିତୀୟ କଥା, ଯୋଉ କଥା କହିଛନ୍ତି କି ଯେତେବେଳେ ଟ୍ରମ୍ପ ନିଜେ ପାକିସ୍ତାନକୁ ତାଙ୍କର ପ୍ରଥମ ପାଳି କଥା ମନେ ପକାନ୍ତୁ, ଯେତେବେଳେ ପାକିସ୍ତାନ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ସାଙ୍କସନ ଲଗେଇ ଚାଲିଥିଲେ ଏବଂ ପାକିସ୍ତାନ।
ତାଙ୍କୁ ସମସ୍ତ ପ୍ରକାରର ଆମେରିକା ସହାୟତାରୁ ବାସନ୍ଦ କରିଥିଲେ ଏବଂ ଦ୍ୱିତୀୟ ପାଳିରେ କିଭଳି ଭାବରେ ତାଙ୍କର ପରିବର୍ତ୍ତନ ଘଟିଛି ଏବଂ ପାକିସ୍ତାନର ପ୍ରଶଂସା, ପାକିସ୍ତାନର ସାମରିକ ବାହିନୀର ମୁଖ୍ୟ ଯିଏ ସନ୍ତ୍ରାସବାଦୀର ମୁଖ୍ୟ କାର୍ଯ୍ୟକର୍ତ୍ତା ଏବଂ ଭାରତ ବାରମ୍ବାର ସେ ଟାର୍ଗେଟ କରୁଛନ୍ତି, ତାଙ୍କୁ ହ୍ୱାଇଟ୍ ହାଉସରେ ଡାକି ତାଙ୍କୁ ଗୋଟେ ପ୍ରକାରର ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିବା ଏବଂ ବର୍ତ୍ତମାନ କହିବା କି ପାକିସ୍ତାନ ସହିତ ଗୋଟେ ପ୍ରକାର ତାଙ୍କର ଚୁକ୍ତି ହେଇଛି, ଯୋଉଥିରେ କି ଗଚ୍ଛିତ ପ୍ରାକୃତିକ ତୈଳ ସେ ଗୋଟେ ପ୍ରକାର ପ୍ରଡକ୍ସନ କରିବେ ଏବଂ ଭବିଷ୍ୟତରେ ଭାରତ ମଧ୍ୟ ପାକିସ୍ତାନ ତୈଳ କିଣିବ। ଦେଖନ୍ତୁ, ଭାରତ ପାକିସ୍ତାନକୁ ତୈଳ ଏହି ସମୟରେ ଫେରିବ, ଏହି ପରିସ୍ଥିତିରେ କିଣିବ, ପାକିସ୍ତାନ ଭାରତ ସମ୍ପୂର୍ଣ୍ଣ ଭାବରେ ଯୋଉ ଟେରୋରିଜିମ ବା ସନ୍ତ୍ରାସବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତ ସହିତ ଗୋଟେ ପ୍ରକାର ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ହାତ ବଢେଇବ। ଏଇ ଯୋଉ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଭାରତ କେବେ ବି ପାକିସ୍ତାନ ଠାରୁ ଯଦି କମ ରେଟ୍ ଦରରେ ମଧ୍ୟ କିଣିବ ନାହିଁ।
ବିଲକୁଲ, ଏହା ସମସ୍ତଙ୍କୁ ଜଣା, କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କର ଇଏ ଡବଲ ଷ୍ଟାଣ୍ଡାର୍ଡ କଥା ଏବଂ ଇଏ ବାୟା ବିଚଳିତ ହବା ଇଏ କ'ଣ ବିଲକୁଲ ଯାହା ଇଙ୍ଗିତ କରୁଛି ତାହା ହିଁ ବୁଝିବାର କଥା ଏବଂ କାହିଁକି ଏଭଳି ଭାରତ ପ୍ରତି ମନୋଭାବ ଟ୍ରମ୍ପଙ୍କର ତାହା ହିଁ ବୁଝିବାର କଥା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନାରେ ଯୋଡ଼ି ହୋଇଥିବାରୁ।